ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ର ଧାମ। ଶ୍ରୀକ୍ଷେତ୍ର ଧାମ ହେଉଛି ଭଗବାନଙ୍କର ଭୋଜନର ସ୍ଥଳୀ। ଚାରିଧାମ ଭିତରୁ ଜଗନ୍ନାଥଙ୍କର ଏ ପବିତ୍ର ଭୋଜନର ଧାମ, ଯେଉଁଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଅବତାର ସମୟରେ ଏଇ କ୍ଷେତ୍ରରେ ନିରନ୍ତର ବିଚରଣ କରି ଭଗବାନ ତାଙ୍କର ଅପୂର୍ବ ରସ ଲାଳିତ୍ୟ ଇତ୍ୟାଦି ଭକ୍ତମାନଙ୍କୁ ପ୍ରଦାନ କରିଥିଲେ। ଦ୍ୱାପରରେ ଭଗବାନଙ୍କର ଯେଉଁ ଲୀଳା ସବୁ ଥିଲା, ଶ୍ରୀକ୍ଷେତ୍ର ଧାମରେ ମଧ୍ୟ ସେହିପରି ଲୀଳାକୁ ଭକ୍ତମାନେ ଆସ୍ୱାଦନ କରିବେ ବୋଲି ଆମର ପୂଜ୍ୟ ମହାମଣ୍ଡଳେଶ୍ୱର ଶ୍ରୀ ସୁବଳଚରଣ ଦାସ ମହାରାଜଜୀ ଏ ଯେଉଁ ପ୍ରତିଷ୍ଠା, ଅପାର ପ୍ରଚେଷ୍ଟା ବଳରେ ଏ ଯେଉଁ ଆମର ମାତା ମଠ ଅନୁଷ୍ଠାନଟିକୁ ଗଢ଼ି ତୋଳିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶତାଧିକ ପ୍ରକାରର ବ୍ୟଞ୍ଜନ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛନ୍ତି। ଦ୍ୱାପରରେ ଯଶୋଦା ରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଏ ପ୍ରସାଦ ସ୍ୱରୂପରେ ଖୁଆଉଥିଲେ। ରାଧାରାଣୀଙ୍କର ଅପାର କରୁଣାରୁ ଏ ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହେଉଥିଲା ଏବଂ ତାକୁ ମନେ ପକାଇ ଭଗବାନଙ୍କର ଏ ଲୀଳାକୁ, ବ୍ୟଞ୍ଜନର ମାଧୁର୍ଯ୍ୟକୁ ସମସ୍ତ ଭକ୍ତମାନଙ୍କ ଭିତରେ ଆନନ୍ଦ ସ୍ୱରୂପରେ ପ୍ରତିପାଦନ କରିବା ପାଇଁ ଆମର ଏ ମଠର ପ୍ରଚେଷ୍ଟା ଜାରି ରହିଛି। ଭଗବାନଙ୍କର ଗତ ଥର ତ 700 ଉପରେ ପ୍ରକାର ହୋଇଥିଲା। ଏଥର ସମ୍ପୂର୍ଣ୍ଣ ଭାବରେ ମହାରାଜଙ୍କଠୁ ଖବର ଆପଣ ପାଇପାରିବେ ଠିକରେ, କିନ୍ତୁ ଯାହା ଅନୁମାନ ହେଉଛନ୍ତି ପାଖାପାଖି 800 ପ୍ରକାରର ବ୍ୟଞ୍ଜନ ହୋଇଛନ୍ତି।
भगवान श्री कृष्ण के लिए बहुविध व्यंजन प्रस्तुत करके उनके सेवा में विनियोग किया है। हमारा भक्त लोग के सहायता से हम लोग ये 800 से ऊंचा गिने सकते नहीं, वो प्रस्तुत करके उनकी सेवा में लगाया है।
आज दिवस का क्या महत्व है? आज व्यंजन द्वादशी का कैसे मनाया जाता है इधर?
आज व्यंजन द्वादशी ये भगवान श्री कृष्ण के माँ जो यशोदा माँ, उनके भक्ति भावना से उनका माने स्नेहर पुत्र भगवान कान्हा और प्रीत्यार्थे बहुविध व्यंजन प्रस्तुत करके उनकी सेवा में विनियोग किया। हम लोग तो सब उनका परंपरा में अनुसृत है, इसलिए हम भी वही परंपरा, यही संस्कृति को बजाय रखने के लिए आज प्रस्तुत करके उनके विनियोग किया था। आज पवित्र व्यंजन द्वादशी महोत्सव ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରୀତ୍ୟାର୍ଥେ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ସେବାରେ ବିନିଯୋଗ କରିଥିଲେ। ଏହି ବ୍ୟଞ୍ଜନ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମତଃ 8-10 ଜଣ ମୋର ଭକ୍ତମାନଙ୍କୁ ନେଇ ରାତ୍ର 4ଟା ଭିତରେ ପହଞ୍ଚୁ। ଆମର ପ୍ରିୟ ହରିହର ପଣ୍ଡା ଭାଇ, ସିଏ ପୁରୀର ବିଶିଷ୍ଟ ଜଣେ ପରିବା ବ୍ୟବସାୟୀ, ସିଏ ଆମକୁ ଭଗବାନଙ୍କ ପାଖରେ ଭୋଗ ଲାଗିଲା ପରେ ଆମେ ତାକୁ ଗଣନା କରୁ ବା ଭକ୍ତମାନେ ଗଣନା କରିଥାନ୍ତି। ସେମାନଙ୍କ ମୁଖରୁ ଆମେ ଶୁଣିଛୁ 821 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ଆଉ ଏହା ଠାକୁରଙ୍କ ପାଖରେ ବିନିଯୋଗ ହେଲା ପରେ ଏହା ଆମେ ଆଜି ଆମର ଏହି ମହୋତ୍ସବର ସାଫଲ୍ୟତା ପାଇଁ ଆସିଛନ୍ତି ଓଡ଼ିଶାର ସାହିତ୍ୟ, ଭାଷା, ପର୍ଯ୍ୟଟନ, ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର। ତେଣୁ ଆମେ ସେଥିପାଇଁ ସମସ୍ତେ ଉତ୍ସାହିତ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।